ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ଏବେ 10ଟା ବାଜିଲାଣି, ଏବେ ଆମ ବ୍ରେକଫାଷ୍ଟ ଟାଇମ୍। ଆଜି ଆମ ବ୍ରେକଫାଷ୍ଟରେ ଆଜି ଅଛି ବ୍ରେଡ୍, ଜାମ୍ ଆଉ ଅମଲେଟ୍। ତ ଆମେ ଏବେ ଫଟାଫଟ ବ୍ରେକଫାଷ୍ଟ କରିନିଏ। ଡୁଗୁ ଏଠି ପୁରା, ଡୁଗୁର ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ସେଇଟା ଡୁଗୁ ନିଜେ କହିବ। ତ ଆମେ ଆଗେ ବ୍ରେକଫାଷ୍ଟ କରିନେଉଛେ, ତାପରେ ମୁଁ ଆପଣଙ୍କ ସହିତ ଆସି କଥା ହେଉଛି। ତ ଆମର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ପରେ ଆମେ ଦୁଇ ଜଣ ଆସିଗଲୁ, କାହିଁକିନା ହଜବେଣ୍ଡ ଅଫିସ୍ ପଳେଇଛନ୍ତି ବ୍ରେକଫାଷ୍ଟ କରିକି। ତ ଆମେ ଦୁଇ ଜଣ ଏବେ ବସିଛୁ, କାହିଁକିନା ଆଜି ଗୋଟେ ସ୍ପେଶିଆଲ ଦିନ ଡୁଗୁ ପାଇଁକି। କାହିଁକିନା ଡୁଗୁର ଆଜି କ'ଣ ଅଛି ତା ମୁହଁରୁ ଶୁଣିବା। କ'ଣ ଡୁଗୁ ଆଜି?
ଟିଂ ଟିଂ, ଆଜି ମୋ ରେଜଲ୍ଟ ଆସିଛି।
ତାର ଆଜି ରେଜଲ୍ଟ ଆସିଛି। କାହିଁ ତୁମ ରେଜଲ୍ଟ? ତାର ରେଜଲ୍ଟ ଆସିଛି ଆଜି ଡୁଗୁର। ତ ଏତେ ଦିନ ଡୁଗୁ ପରିଶ୍ରମର ଫଳ ଡୁଗୁକୁ ମିଳିଛି। ଡୁଗୁ କ'ଣ କ'ଣ ନମ୍ବର ରଖିଛି ତ ମୁଁ ଆପଣଙ୍କୁ ଦେଖାଉଛି। ତ ଡୁଗୁ, ମୁଁ ଆଉଥରେ ଆପଣଙ୍କୁ କହିଦେଉଛି। ତ ଡୁଗୁ ସବୁଥିରେ ଫୁଲ୍ ରଖିଛି, କେବଳ ଇଂଲିଶରେ ଆଉ ମ୍ୟାଥରେ ଟିକେ କମେଇ ଦେଇଛି। ମ୍ୟାଥରେ ତାର 10 ମାର୍କ କମିଯାଇଛି, ଇଂଲିଶରେ 2 ମାର୍କ କମିଯାଇଛି, ଆଉ ହ୍ୟାଣ୍ଡ ରାଇଟିଂ ବଗେରା ଏମିତି 1 1 କଟେଇଛନ୍ତି। ତ ମୋତେ ଟିକେ ଡର ଲାଗୁଥିଲା, କାହିଁକିନା ଫାର୍ଷ୍ଟ ସେ ସ୍କୁଲ ଯାଉଛି, 2 ଇୟର୍ ହେଲାଣି ସ୍କୁଲ ଯାଇନଥିଲା। ତ ଫାର୍ଷ୍ଟ ଯାଇକି ସ୍କୁଲରେ ଏକ୍ଜାମ୍ କ'ଣ କରିବ କ'ଣ ନ କରିବ, ତ ମୋତେ ଟିକେ ସେଇଟା ଟିକେ ଡର ଥିଲା। ତ ସେଇ ଜିନିଷ ହିଁ ସେ କରିଛି। ମ୍ୟାଥରେ ସବୁ ପ୍ରୋସେସ୍ ଠିକ୍ ଜାଣିଛି, କିନ୍ତୁ ଯେହେତୁ ଏଡ଼ିସନ୍ ସବଷ୍ଟ୍ରାକ୍ସନ୍ ଥିଲା ରିଗ୍ରୁପିଂ ବାଲା, ତ ସେଟା ସିଏ ଯେତେବେଳେ ଟାଣିଛି, ଲାଇନ୍ ଟାଣିଛି, ସେତେବେଳେ ଗଲତ ଲାଇନ୍ ଟାଣି ଦେଇଛି, ଯେଉଁଥିପାଇଁ ତାର ଭୁଲ ହେଇଯାଇଛି। କିନ୍ତୁ ପ୍ରୋସେସ୍ ତାର ଠିକ୍ ଥିଲା। ଦେଖ କେମିତି ଭୁଲ କରିକି ସ୍ମାଇଲ୍ କରୁଛି। ତ ତାର ଟୋଟାଲ 550 ଥିଲା, 550ରୁ ସେ ସ୍କୋର କଲା 535, ତାର 15 ମାର୍କ କମିଗଲା। ତ ମୁଁ ବି ତାକୁ କିଛି କହିଲିନି, କାହିଁକିନା 2 ଇୟର୍ ପରେ ସ୍କୁଲରେ ଯାଇକି ଏକ୍ଜାମ୍ ଦେଇଛି, ତ ଠିକ୍ଠାକ୍ ଚଳିବ, କାହିଁକିନା 2 ଇୟର୍ ହେଲାଣି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତ ଘରେ ବି ତାଙ୍କ ପଢ଼ା ଉପରେ ବହୁତ ଏଫେକ୍ଟ ପଡ଼ିଲାଣି। ତ ଏବେ ଭାବୁଛି ସବୁ ଜିନିଷ ଠିକ୍ ହେଇଯିବ, ଛୁଆମାନେ ସ୍କୁଲ ଯାଇକି ଠିକ୍ସେ ପଢ଼ିବେ। ତ ନେକ୍ସଟ ଇୟର୍କୁ ସେ କ'ଣ କରିବ ଦେଖିବା। ଆଉ ଡୁଗୁ, ତୁମ ରେଜଲ୍ଟ ବାହାରିଛି, କେତେ ଖୁସି?
ବହୁତ ଖୁସି।
15 ମାର୍କ କାହିଁକି କମେଇଲ? ତ ତା ମନ ତ ବହୁତ ଖୁସି ଅଛି ମାର୍କ କମେଇକି।
ନା, ତ ମୁଁ ଦେଖିପାରିଲିନି କି ମୋ ଲାଇନ୍ ଭୁଲ ଅଛି।
ଆଚ୍ଛା, ଲାଇନ୍ ଭୁଲ ଥିଲା। ହଉ ହଉ। ତ ତାର ବି ଆଡ଼ମିସନ୍ କେବେ, ଏବେ ଡୁଗୁର ପ୍ରମୋସନ୍ ହେଇଗଲା। ଡୁଗୁ
ଷ୍ଟାଣ୍ଡାର୍ଡ 2ରେ। ମୁଁ ଏବେ ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 1 ବିଲକୁଲ ନାହିଁ। ଏବେ ମୁଁ ଷ୍ଟାଣ୍ଡାର୍ଡ 1 ହେଇଯାଇଛି, ଷ୍ଟାଣ୍ଡାର୍ଡ 2 ହେଇଯାଇଛି।
ତ ଡୁଗୁ ଏବେ ଷ୍ଟାଣ୍ଡାର୍ଡ 2 ହେଇଛି। ତାର ଡୁଗୁର ଏବେ ଷ୍ଟାଣ୍ଡାର୍ଡ 2 ହେଇଗଲା, ଆଡ଼ମିସନ୍ ବି ଡୁଗୁର ହେଇଯାଇଛି। ତ ଡୁଗୁର ବୁକ୍ସ ବି ସବୁ ଆସିଗଲାଣି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି ଡୁଗୁର କ'ଣ କ'ଣ ବୁକ୍ସ ଆସିଛି। ଏଇଟା ଡୁଗୁର ବୁକ୍ ଆଡ଼ମିସନ୍ର ପ୍ୟାକେଜ୍। ଆଡ଼ମିସନ୍ ପରେ ଡୁଗୁକୁ ଏଇଟା ସ୍କୁଲରେ ଦିଆହେଇଛି, ସ୍କୁଲ ଥ୍ରୋରୁ।
ସିଦ୍ଧିବିନାୟକ ପବ୍ଲିକ ସ୍କୁଲ। ତ ମୁଁ ଏବେ
ତ ଡୁଗୁର ଏଗୁଡ଼ା ସବୁ କପିଜ୍। ତ ସ୍କୁଲରେ ଏଗୁଡ଼ା ସବୁ ତାର କପି, ଯେତିକି କପିଜ୍ ତାକୁ ଦେଇଛନ୍ତି, 1, 2, 3, 4, 5, 6, 7, 8, 9, 10, 11, 12, 12ଟା କପି ଡୁଗୁର ସ୍କୁଲରେ ଦେଇଥିଲା। ସବୁ ସବଜେକ୍ଟର କପି ତାକୁ ଡୁଗୁକୁ ଦିଆହେଇଛି। ତ ଏଇ କପିରେ ସେ ଲେଖିବ। ତାପରେ ଡୁଗୁର ବୁକ୍। ଏତିକି ସାରା ଡୁଗୁର ବୁକ୍ସ। ତ ଏଇଟା ତାର ଓଡ଼ିଆ ବୁକ୍, ଏଇଟା ତାର ଡ୍ରଇଂ କପି, କର୍ସିଭ ରାଇଟିଂ କପି ତାର। ତାପରେ ଆସିଗଲା ଏଇଟା ହିନ୍ଦୀର ଆଉ କରେ ଅଭ୍ୟାସ, ହିନ୍ଦୀର ଅଭ୍ୟାସ, ଲେଖିବ ଏଥିରେ ହିନ୍ଦୀରେ। ସବୁଠୁ ଡିଫିକଲ୍ଟ ଚାପ୍ଟର ମ୍ୟାଥମେଟିକ୍ସ, କିନ୍ତୁ ଏଟା ଡୁଗୁର ଭଲ ହୁଏ ମ୍ୟାଥମେଟିକ୍ସ ଡୁଗୁର। ତ ଏଇଟା ଡୁଗୁର ଏଟା କ'ଣ? ଆର୍ଟ ଆଣ୍ଡ କ'ଣ ଡୁଗୁ ଏଟା? ଆର୍ଟ ଆଣ୍ଡ ଆକ୍ଟିଭିଟି। ଡୁଗୁର ଏଟା ଡୁଗୁ ଆର୍ଟ କରିବ। ଡୁଗୁର ଆର୍ଟ ଅଛି, ଆର୍ଟ କରିବ, କଲର କରିବ, ତା ସହିତ ନିଜେ ବି ଡ୍ର କରିବ। ତାପରେ ଏଟା ତାର କୋଉ କପି ଏଟା? ଡୁଗୁ?
ସବୁଠୁ ମୋତେ ଇଣ୍ଟରେଷ୍ଟିଂ, ଆମେ ଯେତେବେଳେ ଛୋଟବେଳେ ପଢ଼ୁଥିଲେ ଓଡ଼ିଆ, ତ ମୋତେ ବହୁତ ସୁନ୍ଦର ଲାଗୁଛି। ଆମ ଛୋଟବେଳେ ବି ଆମର ଏମିତି ବୁକ୍ ଥିଲା, ତ ଆମେ ସେଇଟା ପଢ଼ୁଥିଲେ। ଛୋଟବେଳେ କଥା ମନେ ପଡ଼ିଯାଉଛି ଓଡ଼ିଆ ବୁକ୍ ଦେଖିକି। ବହୁତ ସୁନ୍ଦର ଲାଗୁଛି ଓଡ଼ିଆ ଦେଖିକି, ବୁକ୍ ଦେଖିକି। ଏଗୁଡ଼ାକ ବି ବହୁତ ବଢ଼ିଆ ଲାଗୁଛି। ଗଢ଼ିବା ସୁନ୍ଦର ପରିବେଶ, ଆସିଛି ରଜ। ତ ଭଲ ଲାଗୁଛି ଏଇ ଜିନିଷ ଦେଖିବା ପାଇଁ ଏଇ ବୁକ୍ଟା। ତ ଡୁଗୁର ପୁଣି ଆରମ୍ଭ ହେଇଯିବ ତାର କ୍ଲାସ୍ 2ର ସେସନ୍ 25ରେ। 25ରେ ଡୁଗୁର ସେସନ୍ ଆରମ୍ଭ ହେଇଯିବ ଫ୍ରାଇଡ଼େରେ, ସେଦିନ ଆରମ୍ଭ ହେଇଯିବ, ଡୁଗୁ ସ୍କୁଲ ଯିବ ସେଦିନ। ତ ଡୁଗୁ ଏବେ ପ୍ରିପେୟାର ହେବ, ପୁଣି ପଢ଼ିବ ନେକ୍ସଟ ଇୟର୍ ପାଇଁକି। ଏତିକି ବୁକ୍ ଡୁଗୁର, ତ ଡୁଗୁ ୟାକୁ ପଢ଼ିବ। ତ ଆପଣମାନେ ଦେଖିଲେ ଡୁଗୁର ରେଜଲ୍ଟ, ତ କେମିତି କ'ଣ କରିଛି ଡୁଗୁ ରେଜଲ୍ଟ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ତ ତାକୁ ବି ବହୁତ ଖୁସି ଲାଗିବ।
ଆଉ ଗୋଟେ ବି ଥିଲା ଡୁଗୁ ବେଗ୍ରେ, ଏଇଟା ତାଙ୍କର ସ୍କୁଲରେ ପ୍ୟାଡ଼ର ଚେକ୍, ମାନେ ସ୍କୁଲରେ ଫି ପେଡ୍ କରିବା ପାଇଁକି ତାର ଏଇଟା ତାର ଚେକ୍ ସବୁ ମନ୍ଥରେ ତାର ପଡ଼ିବ। ଏଇଟା ବି ଗୋଟେ ଥିଲା ବେଗ୍ରେ। ଏଇଟା ପ୍ୟାକ୍ କରିଦେବା।
ଡୁଗୁର ବହୁତ ମନ ଖୁସି, କାହିଁକି ନା ନୂଆ ବୁକ୍ ଆସିଛି ତାର। ଆମେ ଯେତେବେଳେ ଛୋଟବେଳେ ଆମର ନୂଆ ବୁକ୍ ଆସେ, ଆମେ ମନ ବହୁତ ଖୁସି, ସେଇ ଜିନିଷ ମୁଁ ଫିଲ୍ କରିପାରୁଛି। ତ ତାର ବି ସେଇ ଜିନିଷ, ଡୁଗୁର ତାର ମନ ବହୁତ ଖୁସି, କାହିଁକି ତାର ନୂଆ ବୁକ୍ ଆସିଛି।
ବ୍ଲୁ।
ଯେତେବେଳେ ଆମର ରେଜଲ୍ଟ ବାହାରେ, ଯେତେବେଳେ ଆମେ ରେଜଲ୍ଟ ଯେତେବେଳେ ଆମର ବାହାରେ, ସେତେବେଳେ ଆମେ ଆଉ ଗୋଟେ କ୍ଲାସ୍ ଉପରକୁ ଯାଉ, ଯେତେବେଳେ ଆମେ ବୁକ୍ ପାଉ, ସେ ବୁକ୍ର ବାସ୍ନା ଆଉ ସେ ଫିଲିଙ୍ଗସଟା କହି ଆପଣମାନେ ସବୁ ଜାଣିଥିବେ ତାର। କାହିଁକି ନା ଆମେ ଯେତେବେଳେ ନୂଆ ସ୍କୁଲ ଯେତେବେଳେ, ସେତେବେଳେ ଏମିତି ଆମେ ବୁକ୍ ପଢ଼େନି, କିନ୍ତୁ ଯେତେବେଳେ ସ୍କୁଲ ଆମେ ନୂଆ କ୍ଲାସ୍କୁ ଉପରକୁ ଯାଉ, ସେତେବେଳେ ମାନେ 24 ଘଣ୍ଟା ବୁକ୍ ଧରିକି ଆମେ ବସିଛି। ତାପରେ ଏମିତି 10-15 ଦିନ ପରେ ତାପରେ ଯାହାକୁ ସେଇଆ ବୁକ୍ ସେମିତି ରହିଗଲା। ତ ଏଇଟା କାହା ସାଙ୍ଗରେ ହେଉଥିବ କି ନାହିଁ, ମୋ ସାଙ୍ଗରେ ତ ହୁଏ ଏଇ ସବୁ ଜିନିଷ। ତ ଆଉ କାହା ସାଙ୍ଗରେ ଆପଣଙ୍କ ସାଙ୍ଗରେ ହେଉଛି କି ନାହିଁ, ହେଇଥିଲା କି ନାହିଁ, ତ ଆପଣ କମେଣ୍ଟରେ ନିହାତି ଜଣେଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟାରେ ଆପଣମାନେ ଦେଖୁଥିବେ କି ମୁଁ ଯାଉଛି ଏବେ କୁଆଡ଼େ ଯାଉଛି ନା, ମୁଁ ଯାଉଛି, ଆପଣମାନଙ୍କୁ ଜାଣିଥିବେ କି ଆମେ ଏଇ ମନ୍ଥରେ 1 ତାରିଖ ପାଖରୁ ଆମେ ସିଫ୍ଟ କରିଯିବୁ। ତ ସେଥିଲାଗି ଆମେ ଯାଉଛେ। ଘରେ ଯେହେତୁ ମମି ବାପା ଆସିଥିଲେ, ସେ ବି ଘର ଦେଖିବା ପାଇଁ କହିଲେ, ତ ଆମେ ତାଙ୍କୁ ନେଇକି ଯାଉଛେ ଘର ଦେଖେଇବା ପାଇଁକି। ତ ଚାଲନ୍ତୁ ତାହେଲେ ଘର ଦେଖିବା। କିନ୍ତୁ ମୁଁ ଆପଣଙ୍କୁ ଘର ଦେଖେଇବିନି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ମୁଁ ଘର ସିଫ୍ଟ କରିଛି, ଯେତେବେଳେ ସେଠି ଭିଡ଼ିଓ ବନେଇବି, ତ ମୁଁ ଆପଣଙ୍କୁ ସେଇଟା ତାର ଭିଡ଼ିଓ ଦେଖେଇବି। ତ କେବଳ ମୁଁ ଆପଣଙ୍କୁ ଘରର ବାହାରର ଲୁକ୍ ଆପଣଙ୍କୁ ମୁଁ ଦେଖେଇଦେବି। ତ ଯେତେବେଳେ ମୁଁ ସେଠୁ ସିଫ୍ଟ କରିଯିବି, ତ ସେଠି ମୋର ଭିଡ଼ିଓ ମୁଁ ପକେଇବି, ନୂଆ ଘର କେମିତି କ'ଣ ତାକୁ ଡେକୋରେଟ୍ କରିଛି, କ'ଣ କରିଛି, ତାର ଭିଡ଼ିଓ ମୁଁ ପକେଇବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ମୋର ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖାହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching.